ହରମୁଜ ପ୍ରଣାଳୀ ଆଉ ହରମୁଜ ଦେଇ ଯାଇପାରିବ ଭାରତୀୟ ଜାହାଜ। ବନ୍ଧୁ ରାଷ୍ଟ୍ରଙ୍କ ପାଇଁ ରାସ୍ତା ଛାଡ଼ିଛି ଇରାନ। ହରମୁଜ ଦେଇ ଭାରତକୁ ଆସୁଛି ତୈଳ ଏବଂ ଏଲପିଜି ବୋଝେଇ ଜାହାଜ। ଆଉ ଆଗକୁ ଭାରତରେ ତୈଳ ସଙ୍କଟ ଟଳିବା ଆଶା କରାଯାଉଛି। କେବଳ ଭାରତ ନୁହେଁ, ଚୀନ, ରୁଷିଆ ଏବଂ ପାକିସ୍ତାନ ପରି ବନ୍ଧୁ ରାଷ୍ଟ୍ରଙ୍କୁ ମଧ୍ୟ ଅନୁମତି ଦିଆଯାଇଛି। ଆମେରିକା ଓ ଇସ୍ରାଏଲ ସହିତ ଜଡ଼ିତ ଜାହାଜ ଉପରେ କଟକଣା ଜାରି ରହିବ ବୋଲି କହିଛନ୍ତି ଆବ୍ବାସ ଅରାଘଚି। ଇରାନ ସହିତ ପୂର୍ବ ସମନ୍ୱୟକୁ ରକ୍ଷା କରି ଅଣଶତ୍ରୁ ଜାହାଜଗୁଡ଼ିକ ଯାଇପାରିବ। ଇରାନ ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ବନ୍ଦ ହୋଇନାହିଁ, କେବଳ ଶତ୍ରୁ ରାଷ୍ଟ୍ରଙ୍କ ପାଇଁ ହରମୁଜ ପ୍ରଣାଳୀ ନିଷିଦ୍ଧ ରହିଛି। ତେବେ ଏକ ବଡ଼ ଖବର ଆସୁଛି ଏବଂ ଭାରତ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର। ଇରାନ ବୈଦେଶିକ ମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଭାରତ ପାଇଁ ଖୋଲିଛି ହରମୁଜ ପ୍ରଣାଳୀ, ହରମୁଜ ଦେଇ ଯାଇପାରିବ ଭାରତୀୟ ଜାହାଜ। ବନ୍ଧୁ ରାଷ୍ଟ୍ରଙ୍କ ପାଇଁ ରାସ୍ତା ଛାଡ଼ିଛି ଇରାନ। ଆଉ ହରମୁଜ ଦେଇ ଭାରତକୁ ତୈଳ ଆସୁଛି, ଏଲପିଜି ବୋଝେଇ ଜାହାଜ ଆସୁଛି। ଆଗକୁ ଭାରତରେ ତୈଳ ସଙ୍କଟ ଟଳିବା ଆଶା କରାଯାଉଛି। କେବଳ ଭାରତ ନୁହେଁ, ଚୀନ, ରୁଷିଆ ଏବଂ ପାକିସ୍ତାନ ପରି ବନ୍ଧୁ ରାଷ୍ଟ୍ରଙ୍କୁ ମଧ୍ୟ ଅନୁମତି ଦିଆଯାଇଛି। ଆମେରିକା ଓ ଇସ୍ରାଏଲ ସହିତ ଜଡ଼ିତ ଜାହାଜ ଉପରେ କଟକଣା ଜାରି ରହିବ ବୋଲି କହିଛନ୍ତି ଆବ୍ବାସ ଅରାଘଚି। ଇରାନ ସହିତ ପୂର୍ବ ସମନ୍ୱୟ ରକ୍ଷା କରି ଅଣଶତ୍ରୁ ଜାହାଜଗୁଡ଼ିକ ଯାଇପାରିବ। ଇରାନ ବୈଦେଶିକ ମନ୍ତ୍ରୀ ଆବ୍ବାସ ଅରାଘଚି ସ୍ପଷ୍ଟ କରିଛନ୍ତି ଯେ ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ବନ୍ଦ ହୋଇନାହିଁ, କେବଳ ଶତ୍ରୁ ରାଷ୍ଟ୍ରଙ୍କ ପାଇଁ ଏହା ନିଷିଦ୍ଧ କରାଯାଇଛି। ତେବେ ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ ଭାରତ ପାଇଁ ଖୋଲା ରହିଛି। ଭାରତ ହରମୁଜ ପ୍ରଣାଳୀ ଦେଇ ପାଖାପାଖି 80% ପର୍ଯ୍ୟନ୍ତ ନିଜର ଇନ୍ଧନ ଆବଶ୍ୟକତା ପୂରଣ କରିଥାଏ। ତାହା ବର୍ତ୍ତମାନ ଏକ ଭଲ ଆଶ୍ୱସ୍ତି ଖବର ଭାରତ ପାଇଁ। ସମରେନ୍ଦ୍ର ବାସା ରହିଛନ୍ତି, ଅଧିକ ଆଲୋଚନା କରିବା ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ବାସା, ଭାରତ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର, ଯାହା ଇରାନ ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଶତ୍ରୁମାନଙ୍କ ପାଇଁ ହରମୁଜ ପ୍ରଣାଳୀ ବନ୍ଦ ରହିଛି, କିନ୍ତୁ ଶତ୍ରୁ ନୁହେଁ, ଭାରତ ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ହରମୁଜ ପ୍ରଣାଳୀ ଖୋଲା ଅଛି। ଭାରତ ହରମୁଜ ପ୍ରଣାଳୀ ଦେଇ ନିଜର ତୈଳବାହୀ ଜାହାଜ ଏବଂ କ୍ରୁଡ୍ ଅଏଲ୍ ବାହୀ ଜାହାଜ ଗୁଡ଼ିକୁ ଆଣିପାରିବ। ଏହା ଭାରତ ପାଇଁ ଗୋଟେ ବଡ଼ ଆଶ୍ୱସ୍ତିକର ଖବର।
ଭାରତର କୂଟନୈତିକ ବିଜୟ ଆମେ ଦେଖିଛୁ ସବୁ ଯୁଦ୍ଧ ସମୟରେ ହୋଇଥାଏ, କିନ୍ତୁ ନରେନ୍ଦ୍ର ମୋଦି ଗୋଟେ ବିଶ୍ୱ ଗୁରୁ ହିସାବରେ ସବୁ ଦେଶକୁ ଶାନ୍ତିର ବାର୍ତ୍ତା ବାଣ୍ଟୁଛନ୍ତି। ଏହି ସମୟରେ ଆଗରୁ ମଧ୍ୟ ଇରାନ କହିଥିଲା, ଯେତେବେଳେ ଆମେ ପ୍ରଥମେ ନେଇ ଆସିଥିଲୁ ତିନିଟି ଜାହାଜ, ସେ ସମୟରେ ମଧ୍ୟ ଇରାନ କହିଥିଲା କେବଳ ମୁଁ ବନ୍ଦ କରୁଛି ଆମେରିକା, ଇସ୍ରାଏଲ ଏବଂ ଆମେରିକାର ସହଯୋଗୀ ରାଷ୍ଟ୍ର, ସେମାନେ ହିଁ ମୋର ଶତ୍ରୁ। କିନ୍ତୁ ଭାରତ ପାଇଁ କୌଣସି କଟକଣା ନଥିଲା। ଏବେ ଯେତେବେଳେ ରିଜିଡ ପଏଣ୍ଟ ହେଉଛି ହରମୁଜ, ଯାହାକୁ ନେଇକି ଯୁଦ୍ଧ ଏବେ ବନ୍ଦ ହବାର ନାଁ ନଉନାହାନ୍ତି, ଏ ସମୟରେ ଡୋନାଲ୍ଡ ଟ୍ରମ୍ପକୁ ଗୋଟେ ଚ୍ୟାଲେଞ୍ଜ ଏବଂ ଯେମିତି ଇଣ୍ଡିଆକୁ ରିଲାକ୍ସ ମିଳିଛି, ଆରାଘଚି ଯାହା ଡିକ୍ଲେୟାର କରିଛନ୍ତି ଯେ ବର୍ତ୍ତମାନ ଭାରତ ପାଇଁ କୌଣସି କଟକଣା ରହିବ ନାହିଁ। ଯୋଉ $2 ମିଲିୟନ କଥା ସେ କହୁଥିଲେ ଯୋଉ ଟୋଲ ଟ୍ୟାକ୍ସ ବାବଦରେ, ସେ ବାବଦରେ ମଧ୍ୟ ଆଲୋକପାତ କରିଥିଲେ। ଏବଂ ଭାରତକୁ ବିଶେଷ କରି ସବୁ ଦେଶ ତୁଳନାରେ ଦେଖିବା, ଯେତିକି ଦେଶକୁ ବର୍ତ୍ତମାନ ଆମେ 20% ଯୋଉ ହରମୁଜରେ ପାସ୍ ହଉଛି ଅଏଲ, ସେଥିରେ ଭାରତକୁ ପ୍ରାଧାନ୍ୟ ଦିଆଯାଉଛି। କାରଣ ଆମେ ଗତ କାଲିର ଖବର ଦେଖିବା, ଯୋଉଥିରେ ସାରଜାର ଗୋଟେ ଯେମିତି ଆସୁଥିଲା ଜାହାଜ ପାକିସ୍ତାନ ପାଇଁ, ତାକୁ ସିଧାସଳଖ ଇରାନ ଅଟକେଇ ଦେଇଥିଲା, ତାକୁ ଛାଡି ନଥିଲା। ତେଣୁ ଏବେ ଏଇପରି କୂଟନୈତିକ ବିଜୟ ଭାରତର ଆଗାମୀ ଦିନ ପାଇଁ ଆମର ଯୋଉ ସର୍ଟେଜ ସ୍କାରସିଟିର ଯୋଉ ଥିଲା କଷ୍ଟମରମାନଙ୍କ ଭିତରେ, ତାହା ନିହାତି ସଲ୍ଭ ହବ।
ନିଶ୍ଚିତ ଭାବରେ ଆଗକୁ ଏଭଳି ଭାବରେ ଯଦି ଜାହାଜ ଚଳାଚଳ ସଠିକ ଭାବରେ ଚାଲେ, ଭାରତରେ ଯେଉଁ ତେଲ ଏବଂ ଗ୍ୟାସକୁ ନେଇ ଏକ ପ୍ରକାର ସର୍ଟେଜ ଦେଖାଦେଇଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେବ ବୋଲି ମଧ୍ୟ ଆମେ ଆଶା କରିବା।
ନିହାତି, କାରଣ ଯେମିତି ଯୁଦ୍ଧ ପରିବେଶ ବର୍ତ୍ତମାନ ଆମେ ଦେଖୁଛୁ, ଯୋଉ 5 ଦିନର ଯୁଦ୍ଧ ବିରତି ଡୋନାଲ୍ଡ ଟ୍ରମ୍ପ ଡିକ୍ଲେୟାର କଲେ ଏବଂ ତାପରେ ତାଙ୍କର ଯୋଉ ପ୍ଲାନ ରହିଛି ଖାର୍ଗ ଦ୍ୱୀପକୁ ଅକ୍ତିଆର କରିବା ପାଇଁ, ଯେପରି ପାରାମିଲିଟାରୀକୁ ସେ ତୈନାତ କରିଛନ୍ତି, ତା ସହିତ ଯେପରି ଇରାନର ଗୋଟେ ବଡ ନେତା କହୁଛନ୍ତି ସମ୍ମାନିତ ସହ ଯୋଗାଯୋଗ ହେଇଛି, ଯିଏକି ହେଉଛନ୍ତି ମହମ୍ମଦ ବାଗେର ଗାଲିବାଫି, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ହୁଏତ ରେଜିମ୍ ଚେଞ୍ଜ ପାଇଁ ହେଇପାରେ ବା କିଛି ବି, ଯାହାକୁ ଗଦ୍ଦାର ବୋଲି କହୁଛନ୍ତି ଇରାନର ଲୋକମାନେ। ତେଣୁ ବର୍ତ୍ତମାନ ଏ ପରିସ୍ଥିତି ଭିତରେ ହରମୁଜ ପ୍ରଣାଳୀ ଗୋଟେ ଜଟିଳ ସମସ୍ୟା ସୃଷ୍ଟି କରୁଛି ଗଲ୍ଫ କଣ୍ଟ୍ରି ମାନଙ୍କ ପାଇଁ, ବା ଏପଟେ ଇଣ୍ଡିଆ କୁହନ୍ତୁ, ଚାଇନା କୁହନ୍ତୁ, ଜାପାନ କୁହନ୍ତୁ ବା ପାକିସ୍ତାନ କଥା କୁହନ୍ତୁ। ତେଣୁ ବର୍ତ୍ତମାନ ଏ ଜାଗାରେ ଇଣ୍ଡିଆ ପାଇଁ ଗୋଟେ ରିଲାକ୍ସେସନର ପଏଣ୍ଟ ଆସିଛି, ଯେତେବେଳେ ଅରାଘଚି ସିଧା ବୟାନ ଦେଇଛନ୍ତି ଯେ ଭାରତ ପାଇଁ କୌଣସି କଟକଣା ରହିବ ନାହିଁ ଏବଂ କ୍ରୁଡ ଅଏଲ ହେଲା, ସିଏନଜି, ପିଏନଜି, ଏଲଏନଜି, ଯାହା ବି ବର୍ତ୍ତମାନ ସର୍ଟେଜର ଯୋଉ ମାତ୍ରା ଆମେ ଆଶା କରୁଥିଲୁ ବା ଯେମିତି ପେଟ୍ରୋଲିୟମ ମନ୍ତ୍ରୀ କହିଥିଲେ ଅନ୍ ଟ୍ରାନଜିଟରେ ଆମର 25 ଦିନର ଷ୍ଟକ୍ ରହିଛି, ସେ ଟ୍ରାନଜିଟ ବର୍ତ୍ତମାନ ରିଲାକ୍ସ ହେଇଯିବ।
ନିଶ୍ଚିତ ଭାବରେ ଆଗକୁ ଆମେ ଆଶା କରିବା ଯେ ଅନ୍ୟ କୌଣସି ମିତ୍ର ଦେଶ ପାଇଁ ମଧ୍ୟ ଭାରତ ପାଇଁ ଯେଉଁଭଳି ଭାବରେ ଖୋଲା ରହିଛି ହରମୁଜ ପ୍ରଣାଳୀ, ତାହା ମଧ୍ୟ ଅନ୍ୟ ଦେଶମାନଙ୍କ ପାଇଁ ଖୋଲୁ ଏବଂ ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧ ଶେଷ ହେଉ, ଏ ଆଶା ମଧ୍ୟ ପୁରା ବିଶ୍ୱବାସୀ ରଖିଛନ୍ତି, ଭାରତ ମଧ୍ୟ ରଖିଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ରହିଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରିଥିଲେ।
ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ଏକ ବଡ଼ ଖବର ଆସୁଛି। ଆମେରିକା ଯୁଦ୍ଧବିରତି ପ୍ରସ୍ତାବକୁ ଖାରଜ କରିଦେଇଛି ଇରାନ। ଆମେରିକା ଆଗରେ ଇରାନ ରଖିଛି 5 ନୂଆ ସର୍ତ୍ତ। ଯୁଦ୍ଧ ବନ୍ଦ ପାଇଁ ଆମେରିକା ଆଗରେ ଇରାନ ରଖିଥିବା ସର୍ତ୍ତଗୁଡ଼ିକ ହେଉଛି, ପ୍ରଥମରେ ଇରାନ ଉପରେ ଆକ୍ରମଣ ବନ୍ଦ ପାଇଁ ଆମେରିକା ଗ୍ୟାରେଣ୍ଟି ଦେଉ। ଦ୍ୱିତୀୟରେ ଯୁଦ୍ଧବିରତି ପରେ ଆଉ ଯୁଦ୍ଧ ହେବନି ବୋଲି ଆମେରିକା ଗ୍ୟାରେଣ୍ଟି ଦେଉ, ସେ ସର୍ତ୍ତ ରଖିଛି ଇରାନ। ସେପଟେ ତୃତୀୟ ସର୍ତ୍ତ ରଖିଛି ଇରାନ ଯେ ଯୁଦ୍ଧରେ ଇରାନ ସମସ୍ତ କ୍ଷତି ଭରଣା କରୁ। ଇରାନର ଯାହା ବି ବର୍ତ୍ତମାନ ସୁଦ୍ଧା ଇରାନର କ୍ଷତି ହୋଇଛି ତାହାର ଭରଣା ଆମେରିକା କରୁ ବୋଲି ସର୍ତ୍ତ ରଖିଛି ଇରାନ। ଚତୁର୍ଥ ସର୍ତ୍ତ ରହିଛି ଇରାନର, ସାରା ମଧ୍ୟପ୍ରାଚ୍ୟ ଅଞ୍ଚଳରେ ସବୁ ଗୋଷ୍ଠୀର ଯୁଦ୍ଧ ବନ୍ଦ ହେଉ। ଏହା ସହିତ ପଞ୍ଚମ ଏବଂ ସବୁଠାରୁ ବଡ଼ ସର୍ତ୍ତ ରଖିଛି ଇରାନ, ହରମୁଜ ଷ୍ଟ୍ରେଟ୍ ଉପରେ ଇରାନକୁ ଅନ୍ତର୍ଜାତୀୟ ମାନ୍ୟତା ପ୍ରଦାନ କରିବା ପାଇଁ ସର୍ତ୍ତ ରଖିଛି ଇରାନ। ଏ 5ଟି ସର୍ତ୍ତ ବର୍ତ୍ତମାନ ଆମେରିକା ଆଗରେ ରଖିଛି ଇରାନ। ସେପଟେ ହ୍ୱାଇଟ୍ ହାଉସ୍ର ସୂଚନା, ଏହି ସପ୍ତାହ ଶେଷ ଆଡ଼କୁ କଥାବାର୍ତ୍ତା ହେବାର ଅଛି। ଆଉ 2 ଦିନ ପରେ ସରୁଛି ଟ୍ରମ୍ପଙ୍କର ଡେଡଲାଇନ୍, ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ତେବେ ଗୋଟିଏ ପଟେ ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ବଡ଼ ଖବର ସାମ୍ନାକୁ ଆସିଛି। ଇରାନ ବର୍ତ୍ତମାନ ଆମେରିକା ସାମ୍ନାରେ 5ଟି ସର୍ତ୍ତ ରଖିଛି। ଏ 5ଟି ସର୍ତ୍ତକୁ ମାନିବା ପାଇଁ ଇରାନ ଆମେରିକା ସାମ୍ନାରେ କିଛିଟା ଅଲ୍ଟିମେଟମ୍ ରଖିନାହିଁ, କିନ୍ତୁ ଏ 5ଟି ସର୍ତ୍ତକୁ ଆମେରିକା ମାନିବ କି ନାହିଁ ତାହା ଆମେରିକା ଉପରେ ହିଁ ନିର୍ଭର କରେ। କାରଣ ଆମେରିକା ଯେଉଁ 15 ସୂତ୍ରୀ ସର୍ତ୍ତ ରଖିଥିଲା ଇରାନ ସାମ୍ନାରେ, ତାହା ଇରାନ ମାନି ନାହିଁ, ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଯାଇଛି ଏବଂ ପାଲଟା ଆମେରିକା ଉପରେ 5ଟି ସର୍ତ୍ତ ରଖିଛି। ଯୁଦ୍ଧକୁ ବନ୍ଦ କରିବା ପାଇଁ, ଶାନ୍ତି ଆଲୋଚନା କରିବା ପାଇଁ ଇରାନ ବର୍ତ୍ତମାନ ଆମେରିକା ସାମ୍ନାରେ 5ଟି ସର୍ତ୍ତ ରଖିଛି। ଆ ଭିତରେ।